ବିଜେଡିର ହୋସ୍ ଉଡ଼ାଇଲାଣି ବିଜେପିର ଟିମ୍ 5। ପଦ୍ମର ପାଞ୍ଚ ପାଖୁଡ଼ା ଟିମ୍ ନବୀନଙ୍କର ନିଦ ହଜାଇଲାଣି। ବିଜେପିର ଟିମ୍ 5 ବିଜେଡିର ହଜାଇଲାଣି ନିଦ। ସାରା ରାଜ୍ୟରେ ଏବେ ରାଜ୍ୟ ବିଜେପିର 5 ତୁଙ୍ଗ ନେତା ବୁଲି ବୁଲି ପ୍ରଚାର କରିବା ସହ ରାଜ୍ୟ ସରକାରଙ୍କର ଗୁମର ଖୋଲୁଛନ୍ତି। ସେ ପୁଣି ପ୍ରସଙ୍ଗ ଭିତ୍ତିକ, ପୁରା ଯୁକ୍ତିଯୁକ୍ତ। ତେଣୁ କେମିତି ଏ ଟିମ୍ କବଳରୁ ବିଜେଡି ନିଜକୁ ରକ୍ଷା କରିବ, ତାହାକୁ ନେଇ ଚିନ୍ତାରେ ଦଳ।
ମୁଖ୍ୟମନ୍ତ୍ରୀ ଯାଇଥିଲେ ସମ୍ବଲପୁର, ତାଙ୍କର ଗୁମାସ୍ତାକୁ ଜଣା ନାହିଁ ସ୍ୱଭାବ କବି କିଏ, ସନ୍ଥ କବି କିଏ। ଯୋଉ ଲୋକକୁ ସନ୍ଥ ଆଉ ସ୍ୱଭାବ ଭିତରେ ଫରକ ଜଣା ନାହିଁ, ସିଏ କହୁଛି ମୁଁ ଓଡ଼ିଶାକୁ।
ଧର୍ମେନ୍ଦ୍ର, ଅପରାଜିତା, ବୈଜୟନ୍ତ, ପ୍ରତାପ ଓ ମନମୋହନ, ଏ ଟିମ୍କୁ ଦେଖିଲେ ବିଜେଡି ଥରହର। ଚର୍ଚ୍ଚାରେ ବିଜେପି ଟପ୍ 5 ଲିଡରଙ୍କ ମାରାଥନ କ୍ୟାମ୍ପେନ୍। କିଛିଦିନ ତଳେ ପ୍ରେସମିଟ୍ କରି ଏକାସାଙ୍ଗରେ ସରକାରଙ୍କ ଉପରେ ବର୍ଷିଥିଲେ ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର, ଅପରାଜିତା ଓ ପ୍ରତାପ। ଏବେ ତ ପୁରା ରାଜ୍ୟରେ ବୁଲି ବୁଲି କରୁଛନ୍ତି କ୍ୟାମ୍ପେନ୍। ବାଲେଶ୍ୱର, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ମାରାଥନ କ୍ୟାମ୍ପେନିଂ, ମାରାଥନ କାର୍ଯ୍ୟକର୍ତ୍ତା ବୈଠକ। ଭୁବନେଶ୍ୱରରୁ ଏକା ସାଙ୍ଗରେ ଚାରି ନେତା ଧର୍ମେନ୍ଦ୍ର, ମନମୋହନ, ବୈଜୟନ୍ତ, ଅପରାଜିତା ଗୋଟିଏ ହେଲିକପ୍ଟରରେ ସାଙ୍ଗ ହୋଇ ବାଲେଶ୍ୱର ଯିବା ପରେ ସେଠି ତାଙ୍କୁ ସ୍ୱାଗତ କରିଥିଲେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ସେଠୁ 7 ବିଧାୟକ ପ୍ରାର୍ଥୀଙ୍କୁ ଧରି 5 ନେତା ବିଶାଳ ରୋଡ୍ ଶୋ ବି କଲେ। ପରେ ବାଲେଶ୍ୱର କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ପୃଥକ ପୃଥକ ଭାବେ ସରକାରଙ୍କୁ ଘେରିଲେ।
ଯୋଉ ସରକାର 24 ବର୍ଷ ରହିଲା ପରେ ପାଣି ମୁନ୍ଦେ ଦେଇପାରେ ନାହିଁ, ଜଳସେଚନ ବ୍ୟବସ୍ଥା କରିପାରେ ନାହିଁ, ଡାକ୍ତର ବ୍ୟବସ୍ଥା କରିପାରେ ନାହିଁ, ଶିକ୍ଷକ ବ୍ୟବସ୍ଥା କରିପାରେ ନାହିଁ, କାମଧନ୍ଦା ଯୋଗାଡ଼ କରିପାରେ ନାହିଁ, ସେମାନେ କହିବେ ଆମେ ଓଡ଼ିଶାକୁ ଚଲେଇବୁ।
ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି। ନବୀନ ବାବୁଙ୍କୁ ଆଉ ନେତା ମିଳିଲେନି ଯେ ବାହାରୁ ଆଣି ନେତା କରିଛନ୍ତି ବୋଲି ତାଚ୍ଛଲ୍ୟ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ପର୍ଯ୍ୟଟକ ମନ୍ତବ୍ୟର ନିନ୍ଦା କରିଥିଲେ। ଏହା ସହ ବିଜେପି 21ରୁ 21 ଲୋକସଭା ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ।
4.5 କୋଟି ଓଡ଼ିଆଙ୍କ ଭିତରେ ଆପଣଙ୍କୁ କେହି ଜଣେ ମିଳିଲା ନାହିଁ, ଆପଣ ତାମିଲନାଡୁରୁ ଭଡ଼ାରେ ଆଣିଲେ ନେତା କରିବା ପାଇଁ। ଆପଣ ଆମର ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ନେତାକୁ କହୁଛନ୍ତି ଇଏ ଟୁରିଷ୍ଟ। ୟାର ଉତ୍ତର ଦବା କି ନାହିଁ କହ ଭାଇମାନେ, ଉତ୍ତର ଦେବା କି ନାହିଁ କହ।
ମୋଟ ଉପରେ ବିଜେପି ନେତାଙ୍କ ଏବେ ଫୋକସରେ ଓଡ଼ିଶା ରହିଛି। ରାଜ୍ୟର ଟିମ୍ 5 ରାଜ୍ୟ ସରକାରଙ୍କ ଉପରେ ଜୋରଦାର ହାମଲା କରୁଛି। ରାଜନୈତିକ ମାହୋଲ ବି ଉଷ୍ମତା ଭରିଯାଇଛି, ଯାହାକୁ ନେଇ ଶଙ୍ଖ ଦଳରେ ଏବେ ଛନକା ପଶିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।